ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସିଝା ମଣ୍ଡା ବା ବିନା ସିଝା ମଣ୍ଡା ରେସିପି କିପରି ତିଆରି କରିବା ସହଜରେ। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନେଇଛି ଗୋଟେ ବାଉଲରେ 400 ଗ୍ରାମର ଅରୁଆ ଚାଉଳ ଗୁଣ୍ଡ ନେବା। ତ ଦେଖନ୍ତୁ, ଏଇଠି ଅରୁଆ ଚାଉଳକୁ ପୂର୍ବରୁ ଭିଜେଇ ତାକୁ ଗୋଟେ ପାଉଡ଼ର ରେଡ଼ି କରିଛି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଏଇଠି ଦେଶୀ ଘିଅ ନେବା। ତ ଏଇଠି ଗୋଟେ ଚାମଚ ଘିଅ ନେଇଛି। ତ ଏଇଠି ପାଣି ଗରମ କରିବା ପ୍ରଥମେ। ତ ପାଣି ଗରମ ହେଇଯାଇଛି, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି ଗୋଟେ ଚାମଚ ଘିଅ ଦେବା। ଦେଇସାରିଲା ପରେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅରୁଆ ଚାଉଳ ପାଉଡ଼ର, ସେ ସବୁକୁ ଅଳ୍ପ ଅଳ୍ପ କରି ଦେବା। ଆଉ ଯେପରି ଲମ୍ପସ୍ ନ ରୁହେ, ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇ ଏବେ ଜନ୍ତି ଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ରଖିବା ଆଉ ଜନ୍ତିବା। ଆଉ ଯେତେବେଳେ ଜନ୍ତି ହେଇ ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ତ ଦେଖନ୍ତୁ, ଏବେ ଜନ୍ତୁଣି ହେଇ ଆସିଛି। ଯେତେବେଳେ ଜନ୍ତୁଣି ହେଇ ଆସିବ, ଜାଣିବା ନା କଢ଼େଇରୁ ଛାଡ଼ିଯିବ ଜନ୍ତୁଣି, ତ ଜାଣିବା ଜନ୍ତୁଣି ରେଡ଼ି ହେଇଛି। ଏଇଠି ଦେଖନ୍ତୁ, ନେଇଛି ପୁର ପାଇଁ ଛେନା, ନଡ଼ିଆ କୋରା ଆପଣଙ୍କ ଅନୁସାରେ ନେବେ। ଏଇଠି 150 ଗ୍ରାମ ପନିର ନେଇଛି, କୋକୋନଟ୍ ଗୋଟେ କପ୍ ନେଇଛି। ଆଉ ଏଇଠି ନେଇଛି ଧଳା ରାଶି ବା ଖସା, ଆଉ ଗୋଟେ ଗିନା ନେଇଛି ଏଇଠି ଧଳା ଗୁଡ଼। ଆଉ ଏଇଠି ନେବା ଆଲମଣ୍ଡ କିଛି, ତାକୁ ଫାଳ କରିଦେଇଛି। ଏଇଠି ଦେଖନ୍ତୁ, ଏଲାଇଚି ନେଇଛି, ଏଲାଇଚିକୁ ଛେଚି ଦେଇଛି। ତ ଦେଖନ୍ତୁ, ଏବେ ପ୍ରଥମେ ଆମେ କଢ଼େଇରେ ବସେଇବା। କଢ଼େଇରେ ଏବେ ନଡ଼ିଆକୁ ଭାଜିଦେବା। ତ ଏଇଠି ଆପଣମାନେ ଘିଅ ବି ଦେଇ ଭାଜିପାରିବେ। ଆଉ ନଡ଼ିଆକୁ ଯେତେବେଳେ ଭାଜିବେ, ତ ନଡ଼ିଆରୁ ବି ତେଲ ବାହାରିବ। ତ ନଡ଼ିଆ କିଛି ସମୟ ଭଜା ହେଇଗଲା ପରେ ତାପରେ ଦେବା ପନିର। ପନିର ଟିକେ ଭଜା ହେଇଗଲା ପରେ ତାପରେ ଧଳା ରାଶି ଦେବା। ଧଳା ରାଶି ବି ଟିକେ ଭଜା ହେଇଗଲା ପରେ ଦେବା ଆଲମଣ୍ଡ, ତାପରେ ଦେବା ଇଲାଇଚି। ଆଉ ଏଇଠି ପୂର୍ବରୁ ଧଳା ରାଶିକୁ ମୁଁ ଫ୍ରାଏ କରିକି ରଖିଛି, ତ ଖାଲି ମିକ୍ସ କରିବା। ତ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ଏଇଠି ମିକ୍ସ କରାହେଇଛି। ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ ବା ଟିକେ ଭଜା ହେଇଯିବ, ସେଇ ସମୟରେ ଆମେ ଗୁଡ଼ ଦେବା। ଆଉ ଗୁଡ଼ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା ଆଉ ଏସବୁ ଦେବା। ଆଉ ମିଡ଼ିୟମ୍ ବି ରଖିବା, ଯଦି ଜଳିଯିବ। ତ ଲୋ ରଖି ଏପଟ ସେପଟ ବୁଲେଇବା। 3ରୁ 4 ମିନିଟ୍ ଭିତରେ ଗୋଟେ ପୁର ରେଡ଼ି ହେଇଯିବ। ଦେଖନ୍ତୁ, ପୁର ଏଇଠି ରେଡ଼ି ହେଇଯାଇଛି। ପୁରକୁ ମୁଁ ହ୍ୱାଇଟ୍ ରଖିଛି। ଆପଣମାନେ ଅଧିକା ସମୟ ଯଦି ଫ୍ରାଏ କରିବେ, ଟିକେ କଲର୍ ଚେଞ୍ଜ ହେବ। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି ଜନ୍ତୁଣି। ତ ଏହାକୁ ଆମେ ଅଟା ଯେପରି ଚକଟୁ, ସେହିପରି ଆଉ ଟିକେ ଭଲ ଭାବରେ ଚକଟିବା। ଘିଅ ଟିକେ ଦେବା ଆଉ ଭଲ ଭାବରେ ଚକଟିବା। ତ ଯେତେ ଭଲ ଭାବରେ ଆମେ ଏଇ ଜନ୍ତୁଣିକୁ ଚକଟିବା, ସେତେ ଭଲ ଭାବରେ ହେବ। ତ ଏବେ ଗୋଟେ ଅଟା ଗୁଲାରୁ ବଡ଼ ନେବା ଆଉ ହାତରେ ଭଲ ଭାବରେ ଟିକେ ଫ୍ଲାଟ୍ କରିଦେବା ବା ଯେପରି ଆମେ ପିଠା ତିଆରି କରି ସେପରି କରିବା। ଆଉ ହାତ ସାହାଯ୍ୟରେ ଟିକେ ତାକୁ ଗିନା ପରି ଟିକେ ଗାଢ଼ କରିଦେବା। ତା ମଝିରେ 2ରୁ 3 ଚାମଚ ଆମେ ପୁର ଦେବା ଡ୍ରାଏ ଫ୍ରୁଟ୍ସର। ଦେଇ ସାରିଲା ପରେ ଚାରି ସାଇଡ଼ରୁ ଏହିପରି କଭର୍ କରିଦେବା। ଦେଖନ୍ତୁ, ମୁଁ ଯେପରି ତିଆରି କରୁଛି, ସେହିପରି କଭର୍ କରିଦେବେ। ତ ଏହାର ଦେଖନ୍ତୁ, ପୁରା ଭଲ ଭାବରେ ଗଢ଼ିବେ, କ୍ରାକ୍ ରହିବନି। ତ ଏହିପରି ଗଢ଼ିଦେବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଗୋଟେ ମଣ୍ଡା ପିଠା। ତ ଏହାକୁ ଏବେ ସାଇଡ଼୍ କରି ରଖିଦେବା। ଏହିପରି ଅନ୍ୟ ସବୁ ମଣ୍ଡା ପିଠା ବି ତିଆରି କରିବା। ଆପଣମାନେ ଏହାକୁ ସିଝେଇକି ବି ଖାଇପାରିବେ ଆଉ ନହେଲେ ଏପରି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଫ୍ରାଏ କରି ବି ଖାଇପାରିବେ। ଦେଖନ୍ତୁ, ସବୁ ମଣ୍ଡା ପିଠା ଗଢ଼ି ଦେଇଛି। ଗଢ଼ି ସାରିଲା ପରେ ଏଇଠି ପୂର୍ବରୁ ଇଟଲିକୁ ବସେଇଛି। ଇଟଲିରେ ପାଣି ଗରମ ହେଇଯାଇଛି ଆଉ ଇଟଲି ଛାଞ୍ଚ ନେବା। ଇଟଲି ଛାଞ୍ଚରେ ପୂର୍ବରୁ ଟିକେ ଘିଅ ଲଗେଇ ଦେଇଛି। ତ ଘିଅ ଦେବେ, ନହେଲେ ତେଲ ବି ଦେବେ। ତ ଘିଅ ଦେଲେ ଭଲ ଟେଷ୍ଟ ଲାଗିବ, ବାସ୍ନା ବି ବଢ଼ିଆ ଲାଗିବ। ତ ଏବେ ସବୁ ମଣ୍ଡା ପିଠାକୁ ଇଟଲିରେ ଛାଞ୍ଚରେ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା ଆଉ 4ରୁ 5 ମିନିଟ୍ ଭିତରେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ ମଣ୍ଡା ଆମର ରେଡ଼ି ହେଇଯିବ। ତ ପୂର୍ବରୁ ଜନ୍ତୁଣିରେ ଆମର ସିଝା ହେଇଯାଇଛି, ତ ଆଉ ଟିକେ 4ରୁ 5 ମିନିଟ୍ ପାଇଁ ଆମେ ସିଝେଇ ଦେବା। ଆଉ ଏଇ ମଣ୍ଡାକୁ ଆପଣମାନେ ଫ୍ରାଏ କରି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦୁର୍ଗା ପୂଜା ହେଉ କିମ୍ବା କାଳୀ ପୂଜା ହେଉ, ଏଇ ମଣ୍ଡା ପିଠାକୁ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ସହଜରେ ତିଆରି ହେବ। ତ ପୁରଦିଆ ମଣ୍ଡା ପିଠା ସବୁ ଭଲ ଭାବରେ ସିଝିଯାଇଛି। ଏବେ ଗୋଟେ ଗୋଟେ ସବୁ କାଢ଼ିଦେବା। ଦେଖନ୍ତୁ, ସବୁ ମଣ୍ଡା ପିଠା କାଢ଼ି ଦେଇଛି ପ୍ଲେଟ୍ରେ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ଏବେ ଗୋଟେ ମଣ୍ଡା ପିଠା ଫାଳ କରିକି ଦେଖାଉଛି। ଦେଖନ୍ତୁ, ପୁର କେତେ ସୁନ୍ଦର ଭଲ ଭାବରେ ହେଇଛି ଚାରି ସାଇଡ଼୍ରେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।